ଯଦି ଆଗ ଭାଙ୍ଗ ଇଲେକ୍ସନ କରିବାକୁ ରେକମେଣ୍ଡେସନ କରିବ, ରାଷ୍ଟ୍ରପତି ଶାସନ କରିଦେବି। ତାଙ୍କର ଜୟନାରାୟଣ ମିଶ୍ର କହିଲେ, ପାଣ୍ଡିଆନକୁ ଡାକି ଅମିତ ଶାହ ଧମକେଇଲେ, କହିଲେ ତେବେ କାହିଁ କନ କନ ହେଉଛ ଜଲ୍ଦି ଇଲେକ୍ସନ କରିଦେବା ପାଇଁ। ମୁଁ କହୁନି, ଜୟନାରାୟଣ ମିଶ୍ର କହୁଛନ୍ତି। ଅଦ୍ଭୁତ ପୃଥିବୀ, ଅଦ୍ଭୁତ ଦେବତା, ଅଦ୍ଭୁତ ଭଗବାନ, ଅଦ୍ଭୁତ ଆଲ୍ଲା, ଅଦ୍ଭୁତ ଯୀଶୁ, ଅଦ୍ଭୁତ ଜଗନ୍ନାଥ, ଯେଉଁଗୁଡ଼ାକ ମର୍ଡରଙ୍କ ସର୍ଦ୍ଦାର ଶାହ ଏବଂ ମୋଦି, ଭାରତର ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର, ସେ ଧମକେଇବ ପାଣ୍ଡିଆନକୁ। ତମେ ଯଦି ଆଗ ଭାଙ୍ଗ ଇଲେକ୍ସନ କରିବାକୁ ରେକମେଣ୍ଡେସନ କରିବ, ରାଷ୍ଟ୍ରପତି ଶାସନ କରିଦେବି। ମୁଁ କହିନି, ବିଜେପିର ସଭାପତି ଜୟନାରାୟଣ ମିଶ୍ର କହିଛନ୍ତି। ଇଏ ଗୋଟେ ଡ୍ରାମା ଚାଲିଛି, ଅଭିନୟ ଚାଲିଛି, ଲୋକ ସବୁ ଜାଣିଗଲେଣି। 2024 ପାଇଁ ସମସ୍ତେ ଆଉଜିଲେଣି କଂଗ୍ରେସ ଆଡ଼େ, ଗୋଟେ ଭଲ ବେଳା ଆଉଛି। ମୁଁ କହିପାରିବିନି, ଜୟନାରାୟଣ ମିଶ୍ର ତ କହୁଛି ଧମକେଇଲା, ତାଙ୍କ ସଭାପତି ଯଦି ଧମକେଇଲା, ଆଉ ସଲାସୁତୁରା ଆସିଲା କୁଆଡ଼ୁ? ଆଜି ଆପଣମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହେଁ, ହେ ନବୀନ ପଟ୍ଟନାୟକ, ହେ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ହେ ପାଣ୍ଡିଆନ 5T secretary, ଆମେ କ'ଣ ଏ ଅଞ୍ଚଳବାସୀ ଛାଡ଼ି କୁଆଡ଼େ ପଳେଇବୁ? କୁଆଡ଼େ ଫରେନ୍ ପଳେଇବୁ? ହରେକୃଷ୍ଣ ମହତାବ ଏଠି ରାଜଧାନୀ କଲେ ବୋଲି ତମେ ନବୀନ ପଟ୍ଟନାୟକ ତମ ବ୍ୟାଙ୍କ ନୋଟ ବଢ଼େଇବାରେ ଲାଗିଛ। ୟା ଭିତରେ ତମେ ନବୀନ ପଟ୍ଟନାୟକ, ପାଣ୍ଡିଆନ 40,000 କୋଟି ଟଙ୍କା କମେଇଛ କେବଳ ଜଟଣୀ ନିର୍ବାଚନ ମଣ୍ଡଳୀରୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.